ମହୋତ୍ସବ ଦେଖିବୁ ବରଷକୁ ଆସିବ ଭାଇ ଭଉଣୀକୁ ଫୁଲ।
ଆପଣମାନେ ଜାଣିଛନ୍ତି, ତାର ପ୍ରତ୍ୟକ୍ଷ ଗୋଟେ ପ୍ରତୀକ ଧର୍ମୀ ନାଟକ କହିବି। ବର୍ତ୍ତମାନ ଯେଉଁ କାଞ୍ଚି ଅଭିଯାନ ଚାଲୁଥିଲା, ଆପଣମାନେ ସମସ୍ତେ ତାକୁ ଉପଭୋଗ କରୁଥିଲେ। ତାର କଳାକାରମାନଙ୍କୁ ମଧ୍ୟ ବହୁତ ଶୁଭେଚ୍ଛା ଜଣାଇବି। ବହୁ ବର୍ଷ ପରେ ଏଇ ନାଟକଟି ଗୋଟେ ଆମେ ଛାତ୍ର ସମୟରେ ଯେଉଁ ଆମର ନାଟକ ଗୀତିନାଟ୍ୟ ହୁଏ ସ୍କୁଲ ମାନଙ୍କରେ, ତାକୁ ଉଜ୍ଜୀବିତ କଲା। ସେଥିପାଇଁ ଆପଣମାନଙ୍କୁ ପୁଣି ଥରେ ଶୁଭେଚ୍ଛା ଜଣାଉଛି।
କେତେ ମାହୋଲ ଉତ୍ସାହିତ?
ବର୍ତ୍ତମାନ କୁମାର ଉତ୍ସବ ଶ୍ରୀକ୍ଷେତ୍ର ୟୁଥ୍ କଲଚରାଲ ଆସୋସିଏସନ ତାର 43ତମ କୁମାର ଉତ୍ସବ ପାଳନ କରୁଛି। ଯେହେତୁ କୋଭିଡ ଥିଲା, 2 ବର୍ଷ କୋଭିଡ ପାଇଁ ଆମର ବନ୍ଦ ଥିଲା, କିନ୍ତୁ ଏ ବର୍ଷ ଆପଣ ଜାଣୁଥିବେ ପୁରୀର ଏବଂ ବାହାରର ମଧ୍ୟ ବହୁତ ଦର୍ଶକ ଏ କୁମାର ଉତ୍ସବ ଏନ୍ଜୟ କରୁଛନ୍ତି। ମୁଁ ଭାବୁଛି ନିଶ୍ଚୟ ଲୋକମାନଙ୍କ ମନରେ ଏବଂ କୁମାର ମାନେ ଝିଅ ପୁଅମାନଙ୍କ ଗୋଟେ ଉଦ୍ବୋଧନ ଥିଲା ଯେଉଁଭଳିଆ କୁମାର ଉତ୍ସବ କରାଯିବ ବୋଲି। ମୁଁ ଭାବୁଛି ଜଗନ୍ନାଥଙ୍କ କୃପାରୁ ବର୍ଷା ଅଟକି ଯାଇଛି। ଆଜି 2 ଦିନ ଆମର 9, 10 ତାରିଖ କୁମାର ଉତ୍ସବ ପାଳନ କରିବେ।
ଆସନ୍ତାକାଲି କଣ କାର୍ଯ୍ୟକ୍ରମ?
ଆସନ୍ତାକାଲି ଆମର ବଲିଉଡ ଆର୍ଟିଷ୍ଟ ଆସୁଛନ୍ତି। ଆପଣମାନେ ଜାଣିଥିବେ ଅମୁଲ ଷ୍ଟାର ଭଏସ ଅଫ ଇଣ୍ଡିଆର ମଲ୍ଲାର ଏବଂ ସମଚଦା ଭଟ୍ଟାଚାର୍ଯ୍ୟ, ଯିଏକି ବମ୍ବେ ଆର୍ଟିଷ୍ଟ, କାଲି ତାଙ୍କର ଗୀତ ପରିବେଷଣ କରିବେ।
କେମିତି ରହିଛି ଅନୁଭୂତି?
So moving to the next performance, next performance is by in-house performer.
ହଁ, ନିହାତି ମୋର ତ ଏଇଟା ଗୋଟେ ମାନେ one of my favourite ମୁଁ କହିବି ଷ୍ଟେଜ୍। ଆଉ ବିଚ୍ରେ ଟୁରିଷ୍ଟ ପ୍ଲେସ୍ରେ ଗୋଟେ ପରଫର୍ମ କରିବା definitely ଗୋଟେ ନିଆରା ଏକ୍ସପିରିଏନ୍ସ।
So ଗୋଟେ ଜୋରଦାର ତାଳି ସହିତ let's welcome Sashwati Das on stage.
ଆଉ ଭଲ ଲାଗୁଛି କି କୋଭିଡ଼ ପରେ ଆମେ ସମସ୍ତେ we are getting together here, Puri ବିଚ୍ରେ ଅଛୁ ଆଉ 43rd କୁମାର ଉତ୍ସବ ଏଇଟା ହେଉଛି। ତେଣୁ ଯାହା ହଉ, ବହୁତ ବହୁତ ଧନ୍ୟବାଦ ମୋର ସବୁ ଗୁରୁଜନ ଭାଇମାନଙ୍କୁ, ପୁରୀର ସବୁ ଲୋକମାନଙ୍କୁ, ଯେଉଁମାନେ ଏତେ ଭଲ ପାଇବା ସ୍ନେହ ଦେଇ ମୋତେ ଏଇଠି ଇନଭାଇଟ୍ କରିଛନ୍ତି। ତେଣୁ ଆଶା କରୁଛି ସମସ୍ତେ ଖୁସି ଖୁସି ଆଜି ସମସ୍ତେ ଆଜିର ପ୍ରୋଗ୍ରାମକୁ ସେଲିବ୍ରେସନ୍ କରୁଛୁ।
ମହାପ୍ରଭୁଙ୍କ ଗୀତରୁ ଆଜି ପ୍ରୋଗ୍ରାମ ଷ୍ଟାର୍ଟ ହେଲା, ତ ଆୟୋଜକ କେମିତି ବ୍ୟବସ୍ଥା କରିଛନ୍ତି, ପୁରୀ କେମିତି ଲାଗିଲା?
ନାଇଁ, ପୁରୀ ତ ମାନେ ମୋର ଗୋଟେ କହିବାକୁ ଗଲେ ହଲିଡେ ମାନେ ପ୍ଲେସ୍ ଭିତରୁ ମୋର ଗୋଟେ ସବୁବେଳେ, because ଆମେ ଯେତେବେଳେ ଭ୍ୟାକେସନ୍ ଆସୁ ପୁରୀ ମୋର ଲାଷ୍ଟ ଡେଷ୍ଟିନେସନ୍ ହେଉଛି ପୁରୀ। ତେଣୁ ପୁରୀର ଲୋକ ସମସ୍ତେ ମୋର ଅତି ମାନେ ପରିଚିତ, ସମସ୍ତଙ୍କୁ ମାନେ ମୁଁ ଭଲ ଭାବରେ ଜାଣେ। ତେଣୁ ନିଜ ନିଜ ମାଟିରେ ମାନେ ପରଫର୍ମାନ୍ସ କରୁଛି, ମହାପ୍ରଭୁଙ୍କ ମାନେ ମାଟିରେ ପରଫର୍ମାନ୍ସ କରୁଛି, ତାଠୁ ଆଉ ବଡ଼ କଥା କ'ଣ ହେଇପାରେ?
ଦର୍ଶକଙ୍କ ପାଇଁ କଣ କହିବେ?
ଦର୍ଶକମାନେ ଏତିକି କହିବି, ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ପାଆନ୍ତୁ। ଆଉ ଆପଣମାନଙ୍କର ସ୍ନେହ, ଭଲ ପାଇବା, ଆଶୀର୍ବାଦ ମୋତେ ସବୁବେଳେ ଦରକାର। ଆପଣ ଏମିତି ଦେଉଥାନ୍ତୁ, ଆମ ଗୀତକୁ ସବୁବେଳେ ଶୁଣୁଥାନ୍ତୁ। Thank you.